ପ୍ଲସ୍ ଖବର ହିଁ।
ନାବାଳିକା ପିଉସୀକୁ ଗର୍ଭବତୀ କରିଛି ସମ୍ପର୍କୀୟ ପୁତୁରା। ସମ୍ପର୍କୀୟ ନାବାଳିକା ପିଉସୀକୁ ପୁତୁରାର ନିରୋଳାରେ ଏକୁଟିଆ ପାଇ ସାମାଜିକ ବାଧା ବନ୍ଧନ ଭୁଲି ମେଣ୍ଟାଇଥିଲା ଯୌନ ଲାଳସା। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ବାଲିଆ ପଞ୍ଚାୟତର ବିଲପାଟଣା ଗ୍ରାମରେ। ସୂଚନା ଅନୁଯାୟୀ, ବିଲପାଟଣା ଗ୍ରାମର 50 ବର୍ଷୀୟ ରଙ୍ଗମିସ୍ତ୍ରୀ ପୁରନ୍ଦର ସାମଲ ପଡ଼ୋଶୀ ଘରର 15 ବର୍ଷୀୟ ସମ୍ପର୍କୀୟ ପିଉସୀକୁ ଜୋର ଜବରଦସ୍ତ ଟେକି ନେଇ 3 ମାସ ପୂର୍ବରୁ ଦୁଷ୍କର୍ମ କରିଥିଲା। ପୁରନ୍ଦର ଓରଫ ବାବୁଲି ନାବାଳିକାକୁ ଧମକ ଦେଇଥିଲା, ଏ ବିଷୟରେ କାହାରିକୁ କହିଲେ ତୋ ପରିବାରର ସମସ୍ତଙ୍କୁ ଜୀବନରେ ମାରିଦେବି। ପୀଡ଼ିତା ନାବାଳିକା ଭୟଭୀତ ହୋଇ କାହାରିକୁ କିଛି କହିନଥିଲା। ତେବେ ଗତକାଲି ହଠାତ୍ ନାବାଳିକାର ଦେହ ଖରାପ ହେବାରୁ ପରିବାର ଲୋକେ ଧାର ଉଧାର କରି ଝିଅକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ନେଇଥିଲେ। ସେଠାରେ ଡାକ୍ତରଙ୍କ କହିବା ମୁତାବକ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ନାବାଳିକା 3 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ନାବାଳିକା କନ୍ୟା ଗର୍ଭବତୀ ଥିବା କଥା ଡାକ୍ତରଙ୍କଠାରୁ ଶୁଣିବା ପରେ ଅଭିଯୁକ୍ତ ପୁରନ୍ଦର ସାମଲ ଓରଫ ବାବୁଲି ନାମରେ ଗଣମାଧ୍ୟମ ଆଗରେ ସମ୍ପୃକ୍ତ ନାବାଳିକା ଓ ପରିବାର ଲୋକେ ମୁହଁ ଖୋଲିଛନ୍ତି। ଗରିବ ପରିବାର ମୂଲ ମଜୁରୀ କରି ପେଟ ପୋଷୁଥିଲା ବେଳେ ବାପା ଓ ମା ଘରେ ନଥିବାର ସୁଯୋଗ ଉଣ୍ଡି ରାକ୍ଷସ ପୁତୁରା ଏଭଳି କାଣ୍ଡ ଭିଆଇଥାଇପାରେ ବୋଲି ଅନୁମାନ ହେଉଛି। ତେବେ ନାବାଳିକାକୁ କିଭଳି ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା। Bureau report, Odisha plus.
ହେଇଗଲା, ଏମିତି ଜବରଦସ୍ତ କଲା ବାବୁଲି, ଜବରଦସ୍ତ କଲା। ମୁଁ ନ କହିବାରୁ ମୋତେ କହିଲା ମାରିଦେବ, ଇଏ କରିଦେବ। ଯେମିତି କହିଦେଲି ଘରେ କହିଦେବି, କହିଲା ବାପା ମାଆକୁ ମାରିଦେବି। ଏମିତି ଜବରଦସ୍ତ ଇଏ କଲା। ତାପରେ କହିଲା ଚକୋଲେଟ୍ ଫକଲେଟ୍ ଦେଲା, ଏମିତି ପଇସା ଯାଚିଲା, ଏଇ କଲା।
ଏବେ ସେ ଘରେ କିଛି କହିଲେନି ବିଷୟରେ?
ଏବେ କହିଛି।
ଏବେ କହିଲ। କିଏ ସେ, କ'ଣ କରୁଛି ସେ ବାବୁଲି? କ'ଣ ଅଛି?
ରଙ୍ଗ କାମ କରୁଛି।
ରଙ୍ଗ କାମ କରୁଛି।
କ'ଣ ତମେ କ'ଣ ଚାହୁଁଛ?
ଚାହୁଁଛ କ'ଣ ଏବେ? ନ୍ୟାୟ ଚାହୁଁଛୁ।
ନ୍ୟାୟ ଚାହୁଁଛି।
ନ୍ୟାୟ ଚାହୁଁଛୁ।
ସେ ତମ ସମ୍ପର୍କରେ କ'ଣ ହବ? ତମ ସମ୍ପର୍କରେ କ'ଣ ହବ?
କ'ଣ ସେ ହବ? ତମେ କ'ଣ ଡାକ ବାବୁଲି?
ପୁଅ ହବ।
ବାବୁଲି ତୁ କ'ଣ, ତମେ କ'ଣ ଡାକ?
ପୁଅ।
ତା ବୟସ କେତେ?
ବୟସ 50 ବର୍ଷ ହବ।
50 ବର୍ଷ।
କେବେର କଥା ଏଗୁଡ଼ାକ?
କେବେ
କେତେ ମାସ ହବ?
2-3 ମାସ ହବନି।
ଘର?
ଘର ଡେରାସି ବାଲିଆ।
ଡେରାବିଶି।
କ'ଣ ଘଟଣା କହିଲ?
ଝିଅକୁ ଡେଲିଭରି କରିଥିଲି।
ଝିଅ ବୟସ କେତେ?
ଝିଅ ବୟସ 15 ବର୍ଷ।
କିଏ କରିଛି?
ମୁଁ ପୁରନ୍ଦର ସାମଲ।
ସେ କ'ଣ କରେ କ'ଣ?
ସେ ରଙ୍ଗ କାମ କରେ।
କେବେର ଘଟଣା, କେମିତି ଜାଣିଲେ, କ'ଣ ସବୁ କହିଲେ?
ମୁଁ କିଛି ଜାଣିନଥିଲି। ମୁଁ ମେଡ଼ିକାଲ ନେଇକି ଆସିବାରୁ ସାର୍ ମୋତେ କହିଲେ।
କ'ଣ କହିଲେ ସାର୍?
ସାର୍ କହିଲେ କି ସାର୍ 3 ମାସ ଗର୍ଭବତୀ।
କୋଉଦିନ ଜାଣିଲେ ଏ କଥା?
କାଲି।
କେମିତି କ'ଣ ହେଲା ଘଟଣା, କାହିଁକି ସେ ଲୋକ କାହିଁ ଏମିତି କଲା, କ'ଣ?
ମୁଁ କିଛି ସେ ସାର୍ ମୁଁ ଜାଣିନି। ମୁଁ କାମ ଧନ୍ଦା ବେଳେ ଖାଇଲେ ବେଳେ ଉପାସ, ନଗଲେ ମୁଁ ଉପାସ ମରିଯିବି। ମୋ ଘର ଗେରସ୍ତ ତ ଖଟିବାକୁ ଯାଏନି।
କ'ଣ କରୁଛନ୍ତି ଆପଣ?
ମୁଁ ବିଲ ବାରି କାମ କରେ, ଜାଳ କୁଟା ଆଣେ, ମୁଗ ଫୁଗ ଉପାଡ଼େ।
ଆପଣ ଦାବି କ'ଣ ରଖୁଛନ୍ତି?
ମୁଁ ବହୁତ ନ୍ୟାୟ ଚାହୁଁଛି। ମୋ ଝିଅ କେମିତି ହାତକୁ 2 ହାତ ହେବ, ଏ ଜିନିଷ ଖଲାସ ହେଇଯିବ, ସେ ସମ୍ପୂର୍ଣ୍ଣ ଗ୍ରହଣ କରିବ ଯେଉଁ ଲୋକ ଏ ଧନ୍ଦା କରିଛି। ମୁଁ ଝିଅର ରିସ୍କ ନେଇପାରୁନି, ମୁଁ ଗେରସ୍ତ କରୁନି। ଭାଇମାନେ ମଦୁଆ ଗଞ୍ଜଡ଼ିଆ ଭାଇମାନେ।
ଓଡ଼ିଶା ପ୍ଲସ୍।